ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
ଜୁନାଗଡ଼ ବ୍ଲକ ମେରିଆବନ୍ଧଲି ପଞ୍ଚାୟତ ବଡ଼ ଡୁମେରବାଲ ଗାଁ। ଦେଖନ୍, ଇନେ ଆଜି ଶହେ ଶହେ ଲୋକ ଗଦା ହେଇଛନ୍। ଏମାନଙ୍କ ମୁଖ୍ୟ ସମସ୍ୟା ହଉଛି ରାସ୍ତା ନାଇଁ ନା। ରାସ୍ତା ଲାଗି ମାନେ ବରଷ ବରଷ ହେଲା କମ୍ପ୍ଲେନ୍ ଦଉଛନ୍, MLA କହୁଛନ୍, ପ୍ରଶାସନକେ କହୁଛନ୍, କିଏ ବି ନେଇ ଶୁଣବାର ବୋଲି ସେମାନେ କମ୍ପ୍ଲେନ୍ ଦଉଛନ୍। ତ ଏଥିଲାଗି ଏମାନେ କହୁଛନ୍ ଭୋଟ ବର୍ଜନ କର୍ମୁ ବୋଲି କହୁଛନ୍। କାଣା ଚାହୁଁଛନ୍ ଆଜ୍ଞା?
ହଁ ଆଜ୍ଞା, ଏ ସବୁ ଯଦି ଆମର ତ ଅସୁବିଧା ରହୁଛେ ଏକା, ସୁବିଧା ତ ଆର୍ କେବେ ହେବା କି ନାଇଁ ହେବା ଯେ ସେଟା ପଛର କଥା। ମାତ୍ର ବର୍ତ୍ତମାନ ପାଇଁ ଆମର ସମସ୍ତେ, ଆମର ଗାଁ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଛୁ, ପଞ୍ଚାୟତ ନିର୍ବାଚନଟା ବର୍ଜନ କରମୁ ବୋଲି ସମସ୍ତେ ମତାମତ ଦେଇଛନ୍ତି।
ଏମାନେ କହୁଛନ୍, ଗାଁର ଲୋକମାନେ କହୁଛନ୍, ଯଦି ରାସ୍ତାଘାଟ ଆମର ନେଇ ଶୁଣବେ, ରାସ୍ତାଘାଟ ନେଇ ବନେଇବେ, ଆର୍ ମଣ୍ଡି ତାଙ୍କର ମେନ୍ ସମସ୍ୟା, ମଣ୍ଡି ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ମଣ୍ଡି ବି ନାଇଁ ଏମାନଙ୍କର। ତ ଏମାନେ ବୋଧେ ଭୋଟ ବର୍ଜନ କର୍ମୁ ବୋଲଛନ୍। କାଁ ବୋଲଛନ୍ ଆଜ୍ଞା?
ହଁ, ଭୋଟ ବର୍ଜନ।
ଏମାନେ ବୋଧେ ଭୋଟ ବର୍ଜନ କର୍ମୁ ନା।
ପାନୀୟ ଜଳ।
ତ ଏଥିଲାଗି ପ୍ରଶାସନ ଦୃଷ୍ଟି ଦଉ ଆର୍ ଶୀଘ୍ର ଏମାନଙ୍କର କଥା ଶୁଣୁ ବୋଲିକରି ଆମେ ଆଶା ଆର୍ ବିଶ୍ୱାସ କରୁଛୁ। ଜୁନାଗଡ଼ ସହରନୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। ଆର୍ ଗୋଟେ।